ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କର ଭୁବନେଶ୍ୱର ଘରେ ଖୋର୍ଦ୍ଧା ପୋଲିସର ରେଡ୍। ସଂଗଠନ ରେଜିଷ୍ଟ୍ରେସନ ହୋଇଛି କି ନାହିଁ ଯାଞ୍ଚ କରୁଥିବା ଏସ୍ଡିପିଓଙ୍କ ସୂଚନା। ଘରୁ ମିଳିଲା ଫଟୋ, ବ୍ୟାନର। ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ମାନସ ଓ ତାଙ୍କ ପୁଅ। ଓଏସ୍ଏସ୍ସି ଦୁର୍ନୀତି ଏବଂ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ଗିରଫ ଦାବିରେ ବିଧାନସଭା ସାମ୍ନାରେ ଛାତ୍ର କଂଗ୍ରେସର ବିକ୍ଷୋଭ। ସୁରକ୍ଷା ବଳୟ ଭେଦିବାକୁ ଚେଷ୍ଟା ବେଳେ ଆନ୍ଦୋଳନକାରୀ ପୋଲିସ ଧସ୍ତାଧସ୍ତି। ଜଗତସିଂହପୁର ଶିଆଳିରେ କୂଳ ଲଙ୍ଘୁଛି ସମୁଦ୍ର। ବେଳାଭୂମିରେ ନିର୍ମିତ ଭ୍ୟୁ ଟାୱାର ଭୁଶୁଡ଼ିବାର ଆଶଙ୍କା। ଜଳେଶ୍ୱରରେ ଇକୋ ଟୁରିଜିମ୍ ଅଞ୍ଚଳରେ ବି ମାଡ଼ି ଆସିଲା 8 ଫୁଟର ଜୁଆର। ଏପଟେ କୃଷ୍ଣପ୍ରସାଦର ଅରଖକୁଦ ଗାଁ ଭିତରେ ପଶିଲା ସମୁଦ୍ର ପାଣି। ଲଘୁଚାପ ପରେ ଲଘୁଚାପ। ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 11ରେ ଆଉ ଏକ ଲଘୁଚାପ ହେବା ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ଯୋଗୁଁ ଧୋଇ ଯାଇପାରେ ଗଣେଶ ପୂଜା ଆଉ ନୂଆଖାଇ। ଦୁର୍ଗାପୂଜା କଟକଣାର ପୁନଃ ବିଚାର କରିପାରନ୍ତି ସରକାର। 4 ଫୁଟ ମୂର୍ତ୍ତି ଏବଂ ମଣ୍ଡପରେ ପରଦା କଟକଣା ନେଇ ବିଧାନସଭାରେ ବିଧାୟକଙ୍କର ଉଦ୍ବେଗ ପରେ ସୂଚନା ଦେଲେ ବାଚସ୍ପତି। ସେପଟେ ସରକାରଙ୍କର ପୂଜା କଟକଣା ବିରୋଧରେ କଟକରେ ଆନ୍ଦୋଳନ। ଶିଶୁ ସଂକ୍ରମଣ ବଢ଼ିଲେ ବନ୍ଦ ହୋଇପାରେ ସ୍କୁଲ। ପିଲାଙ୍କୁ ଥଣ୍ଡା, କାଶ, ଜ୍ୱର ହୋଇଥିଲେ ନ ଲୁଚାଇ ଜଣାଇବାକୁ ଡିଏମ୍ଇଟିଙ୍କ ପରାମର୍ଶ। ଲକ୍ଷଣ ଥିଲେ ସ୍କୁଲ ନ ଆସିବାକୁ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏପଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନିଷ୍ପତ୍ତି ହୋଇନଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଓଡ଼ିଶା ସୀମାନ୍ତ ଗାଁରେ ପୁଣି ଆନ୍ଧ୍ରର ଦାଦାଗିରି। ଗଜପତିର ଗଙ୍ଗାବାଡ଼ରେ ନିର୍ମାଣ କଲା ଅଙ୍ଗନବାଡ଼ି କେନ୍ଦ୍ର। ଘର ସିଲ୍ କଲା ଗଜପତି ପ୍ରଶାସନ। ଏପଟେ କୋଟିଆର ନେରିଡି ବାଲସାରେ ଆନ୍ଧ୍ର ପୋଲିସର ଅଭିଯୋଗ ଶୁଣାଣି। ଚିଟ୍ଫଣ୍ଡ ଠକେଇ ମାମଲାରେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକଙ୍କୁ ଗିରଫ କଲା Odisha Police. Welfare Group of Companies ନାଁରେ 1200 କୋଟି ଟଙ୍କା ଠକେଇରେ ସମ୍ପୃକ୍ତି ଅଭିଯୋଗ। 2001ରେ ବିଭିନ୍ନ ଅଞ୍ଚଳରେ ଶାଖା ଖୋଲି ଟଙ୍କା ଆଦାୟ କରିଥିଲା କମ୍ପାନୀ।